ତ ସାଙ୍ଗମାନେ, ମ୍ୟାଚ୍ ନମ୍ବର 29ରେ ମାହି ଭାଇର ଚେନ୍ନାଇ ସୁପର କିଙ୍ଗସ୍ ଭେଟିବେ ଆଇଡେନ୍ ମାର୍କ୍ରମର ସନରାଇଜର୍ସ ହାଇଦ୍ରାବାଦ ସହିତ। ତ ସନ୍ଧ୍ୟା 7:30ରେ ମ୍ୟାଚ୍ ଆରମ୍ଭ ହେବ ଆଉ 7ଟାରେ ଟସ୍। ତ ପିଚ୍ ରିପୋର୍ଟ ଉପରେ ଯଦି ନଜର ପକାଇବା, ତାହେଲେ ପିଚ୍ଟି ହେଉଛି ବ୍ୟାଟିଂ ପିଚ୍। ତ 170ରୁ 180 ଆରାମସେ ଚେସ୍ ହୋଇଯିବ। ତ ସେକେଣ୍ଡ ବ୍ୟାଟିଂ ଯିଏ କରିବ ସେ ଲାଲେ ଲାଲ। ତ ସେଇଭଳିଆ ପ୍ଲେଇଂ 11 ଉପରେ ଯଦି ନଜର ପକାଇବା, ତାହେଲେ ଚେନ୍ନାଇ ସୁପର କିଙ୍ଗସର ଦଳଟି ପୁରା ତାଗଡ଼ା ଅଛି। ତ ସବୁ ବେଷ୍ଟ ଫର୍ମରେ ଅଛନ୍ତି। ଆଉ ସିଏସ୍କେ ଦଳରେ ବେନ୍ ଷ୍ଟୋକ୍ସ ମଧ୍ୟ ଫେରିଛନ୍ତି ଟିମ୍କୁ। ତ ଓପନିଂରେ ଆସିବେ ଋତୁରାଜ ଗାଇକୱାଡ଼। ତ ତାଙ୍କ ସାଥ ଦେବେ ଡେଭନ୍ କନୱେ, ଯେ ଗତ ମ୍ୟାଚ୍ରେ ଆର୍ସିବି ବିପକ୍ଷରେ 83 ରନ୍ର ଇନିଂସ ଖେଳିଥିଲେ ମାତ୍ର 45 ବଲ୍ରେ। ତ କଡ଼ା ଫର୍ମରେ ଅଛନ୍ତି ଇଏ। 3 ନମ୍ବରରେ ଆସିବେ ଅଜିଙ୍କ୍ୟ ରାହାଣେ, ଯେ ଗତ ମ୍ୟାଚ୍ରେ 37 ରନ୍ର ଇନିଂସ ଖେଳିଥିଲେ ମାତ୍ର 17 ବଲ୍ରେ। ତ ଦର୍ଶକ ବନ୍ଧୁମାନେ, 4 ନମ୍ବରରେ ଆସିବେ ଗତ ମ୍ୟାଚ୍ରେ ଅର୍ଦ୍ଧଶତକ ମାରିଥିବା ଶିବମ ଦୁବେ। ତ ଯିଏ ଗତ ମ୍ୟାଚ୍ରେ ଲମ୍ବା ଲମ୍ବା ଛକା ମାରୁଥିଲେ। ତ ଭଲ ଖେଳୁଛନ୍ତି ଶିବମ ଦୁବେ। ତ 5 ନମ୍ବରରେ ଆସିବେ ଅମ୍ବାଟି ରାଇଡୁ। ତ ସେଇଭଳିଆ 6 ନମ୍ବର ମିଷ୍ଟ୍ରି ଅଲରାଉଣ୍ଡର ମୋଇନ ଅଲି। 7 ନମ୍ବରରେ ସାର୍ ରବୀନ୍ଦ୍ର ଜାଡ଼େଜା। 8 ନମ୍ବରରେ ମହେନ୍ଦ୍ର ସିଂ ଧୋନି ଅଧିନାୟକ। 9 ନମ୍ବରରେ ତୁଷାର ଦେଶପାଣ୍ଡେ। 10 ନମ୍ବରରେ ମହେଶ ଠିକ୍ସାନା, ନହେଲେ ମାଥିସା ପାଥିରାନା ଆସିପାରନ୍ତି। 11 ନମ୍ବରରେ ଆକାଶ ସିଂ। ତ ସାଙ୍ଗମାନେ, ଇମ୍ପାକ୍ଟ ପ୍ଲେୟାର ଉପରେ ବେନ୍ ଷ୍ଟୋକ୍ସ ଆସିବେ। ତ ଟିମ୍ ପୁରା ଫୁଲ୍ ଅଛି। ତ ଶୁଭ୍ରାଂଶୁ ସେନାପତିକୁ ଆଉଥରେ ଜାଗା ମିଳିବ ନା ନାହିଁ ସନ୍ଦେହ। ତ ଦେଖାଯାଉ କ'ଣ ହେଉଛି, କାରଣ ଡ୍ୱେନ୍ ପ୍ରିଟୋରିୟସ୍, ମିଚେଲ ସାଣ୍ଟନର, ରାଜବର୍ଦ୍ଧନ ହଙ୍ଗରକର ଭଳିଆ ଖେଳାଳି ଜଗିଛନ୍ତି ଟିମ୍ରେ ଖେଳିବା ପାଇଁ। ତ କହିବାକୁ ଗଲେ ସିଏସ୍କେ ଟିମ୍ ପୁରା ତାଗଡ଼ା ଅଛି। ତ ସେଇଭଳିଆ ହାଇଦ୍ରାବାଦ ଦଳ ଉପରେ ଯଦି ନଜର ପକାଇବା, ତାହେଲେ ଇନିଂସରେ ଓପନିଂ କରିବେ ଅନୁଭବୀ ମୟଙ୍କ ଅଗରୱାଲ। ତ ତାଙ୍କ ସାଥ ଦେବେ ହ୍ୟାରି ବ୍ରୁକ୍। ତ ହ୍ୟାରି ବ୍ରୁକ୍ ଏଇ ବର୍ଷ ଆଇପିଏଲ୍ରେ ପ୍ରଥମ ଶତକ ମାରି ସବୁଆଡ଼େ ନଜରରେ ପଳାଇ ଆସିଛନ୍ତି। ତ ମାତ୍ର 55 ବଲ୍ରେ କେକେଆର୍ ବିପକ୍ଷରେ ଶତକ ମାରିଥିଲେ ହ୍ୟାରି ବ୍ରୁକ୍। ତ ସେଇଭଳିଆ 3 ନମ୍ବରରେ ଆସିବେ ଇନ୍ ଫର୍ମ ବ୍ୟାଟ୍ସମ୍ୟାନ୍ ରାହୁଲ ତ୍ରିପାଠୀ। 4 ନମ୍ବରରେ ଆସିବେ ଅଧିନାୟକ ଆଇଡେନ୍ ମାର୍କ୍ରମ୍। ତ 5 ନମ୍ବରରେ ଆସିବେ ହିଟର ଆଉ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ହେନରିଚ୍ କ୍ଲାସେନ୍। 6 ନମ୍ବରରେ ଆସିବେ ଅଭିଷେକ ଶର୍ମା। ତ 7 ନମ୍ବରରେ ଆସିବେ ଅଲରାଉଣ୍ଡର ୱାସିଂଟନ ସୁନ୍ଦର। 8 ନମ୍ବରରେ ଆସିବେ ମାର୍କୋ ଜେନସନ୍। 9 ନମ୍ବରରେ ଆସିବେ ଭୁବନେଶ୍ୱର କୁମାର। 10 ନମ୍ବରରେ ଆସିବେ ମୟଙ୍କ ମାର୍କାଣ୍ଡେ। 11 ନମ୍ବରରେ ଆସିବେ ଟି ନଟରାଜନ। ତ ସାଙ୍ଗମାନେ, ଇମ୍ପାକ୍ଟ ପ୍ଲେୟାର ଉପରେ ଉମରାନ ମଲ୍ଲିକ ନହେଲେ ଅବଦୁଲ ସାମାଦ ନହେଲେ ଗ୍ଲେନ୍ ଫିଲିପ୍ସ ଖେଳିପାରନ୍ତି। ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, କିଏ ଜିତିବ ମ୍ୟାଚ୍, ସିଏସ୍କେ ନା ହାଇଦ୍ରାବାଦ? ତ କାହାକୁ ରହିବ ଆପଣଙ୍କ ସପୋର୍ଟ? ହେବ ଯଦି କମେଣ୍ଟରେ ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା ଦେଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଏମିତି ଅପଡ଼େଟ୍ସ ପାଇଁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।